ଖଇରା ବିକାଶ ମଞ୍ଚର ଦ୍ୱାଦଶ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିକାଶ ମଞ୍ଚର ଦ୍ୱାଦଶ ଅଧିବେଶନ 10 ତାରିଖ ରବିବାର ଅପରାହ୍ନ 5 ଘଟିକାରେ କେନାଲ ଅଫିସ ପାର୍ଶ୍ୱ ଖଇରା ବିକାଶ ମଞ୍ଚ ପ୍ରକୋଷ୍ଠରେ ସ୍ଥାୟୀ ସଭାପତି ସୁରେନ୍ଦ୍ର ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମ୍ପାଦକ କମଳାକାନ୍ତ ନାୟକ ପୂର୍ବ ବିବରଣୀ ପାଠ କରିବା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆସନ୍ତା ଜୁନ୍ ମାସରେ ବୃକ୍ଷରୋପଣ କରିବା, ଏନ୍ଏସି ଓ ନିର୍ବାଚନ ମଣ୍ଡଳୀ ଗଠନ ସମ୍ବନ୍ଧରେ ପଦକ୍ଷେପ ନେବା, ପ୍ରତିବର୍ଷ କେତେଜଣ ଅତି ଗରିବ ମେଧାବୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ବିକାଶ ପରିଷଦ ସାହାଯ୍ୟ ପ୍ରଦାନ କରିବା ଆଦି ବିଷୟରେ ଆଲୋଚନା ହୋଇ କରିବାକୁ ସଭା ସିଦ୍ଧାନ୍ତ ନେଲା। ଆସନ୍ତା ବୃକ୍ଷରୋପଣ ଯୋଜନା ପାଇଁ ପ୍ରତ୍ୟେକ ସଭ୍ୟ 500 ଟଙ୍କା ଦେବା ପାଇଁ ପ୍ରକାଶ କରିଥିଲେ। କାରଣ ବୃକ୍ଷରୋପଣ ଭଳି ଏକ ମହାନ କାର୍ଯ୍ୟକୁ ହାତକୁ ନେଇ ସମସ୍ତେ ମିଳିମିଶି ଉକ୍ତ କାର୍ଯ୍ୟକୁ ଆନ୍ତରିକ ସହିତ ସମ୍ପାଦନ କରିବା ଓ ସମଗ୍ର ବିଶ୍ୱକୁ ଅଙ୍ଗାରକାମ୍ଳ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ ଉପଦେଶ ସହିତ ଉତ୍ସାହିତ କରିବାକୁ ସଭା ସ୍ଥିର କରିଥିଲା। ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ମହାପାତ୍ର ସଭାପତିଙ୍କ ସାଂଗଠନିକ କାର୍ଯ୍ୟକ୍ରମ ଯଥା ସ୍ୱାସ୍ଥ୍ୟସେବା, ଗରିବ ମେଧାବୃତ୍ତି ଓ ବୃକ୍ଷରୋପଣର ଗୁରୁତ୍ୱକୁ ପ୍ରଶଂସା କରିଥିଲେ। ସର୍ବଶେଷରେ ସଭାପତି ଧନ୍ୟବାଦ ଦେବା ସହିତ ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।